ଆଜି ଗୋଟେ ପିଲାର ସ୍ପୋର୍ଟସ୍ ଡେ, ତାକୁ ଦେଖନ୍ତୁ ଦେଇଛନ୍ତି ସ୍କୁଲରୁ କେଡ଼େ ବଡ଼ ଡ୍ରେସ୍। ସେ ତାକୁ ବାନ୍ଧି ଦିଏ, ରହିଥ ମୁଁ ଏଇଟା ବାନ୍ଧି ଦିଏ। ବାନ୍ଧି ଦେଇକି ଏଇଠି ଗୋଟେ ଏମିତି ବାନ୍ଧି ଦେଲେ ତାକୁ ହେଇଯିବ ଠିକ୍। ଗୋଟେ 12 ବର୍ଷର ଦେଇଛନ୍ତି ଡ୍ରେସ୍ ମୋ ଝିଅକୁ। ତା କାନ୍ଦ କୋଉଠି ପଡ଼ୁଛି। ମାସ୍କ ଏମିତି ପିନ୍ଧାନ୍ତିନି ଏରା, ଖରା ହଉଛି ଆଇନୁ। ବାନ୍ଧିଦେଲେ ତାର ଏମିତିଆ। ଦେଖାଯାଉ କ'ଣ ହେଉଛି। ଆଜି ତାର ସ୍କୁଲ ବସ୍ ଆସିବନି, ପଣ୍ଡାବାବୁ ଯିବେ ତାକୁ ଛାଡ଼ିବାକୁ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ବହୁତ ଖୁସି ଅଛୁ, ବହୁତ ବିନ୍ଦାସ ଅଛୁ। ଆଉ ମୁଁ ଟିକେ ଆସିକି ବାହାରେ ଟିକେ ବୁଲୁଥିଲି। ଆକ୍ଚୁଆଲି ଏବେ ପଣ୍ଡା ବାବୁ ଇରା ଗଲେ, ମାନେ ତାଙ୍କର ଗଲେ, ଇରା ସ୍କୁଲକୁ ଗଲେ। ଇରାର ଆଜି ସ୍କୁଲରେ ନାହିଁ, ତାର ବସ୍ ଆଜି ନାହିଁ, କାହିଁକିନା ତାର ଆଜି ସ୍ପୋର୍ଟସ୍ ଡେ। ତ ମୁଁ ସେଇଥିପାଇଁ ଭାବିଲି ଟିକେ ବାହାରକୁ ଟିକେ ଯାଇକି ବୁଲି ଆସେ, କାହିଁକିନା ଏତେ ସୁନ୍ଦର ଗ୍ରିନେରୀ ଆଉ ଏତେ ସୁନ୍ଦର ଭ୍ୟୁଜ୍ ଅଛି ୟାର। ମାନେ ଏଗୁଡ଼ାକର ତ ଭିଡ଼ିଓ ମୁଁ କାଲି ହିଁ ଦେଇଥିଲି। ଏ ଗଛର କେତେ ସୁନ୍ଦର ଫ୍ଲାୱାର। ଏଇଠି ଟିକେ ନାକୁ ଏବେ ଖରା ଅଛି ବୋଲି ଏତେ ଭଲସେ ଦେଖାଯାଉନଥିବ। ଏଇଠି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଭ୍ୟୁଜ୍। ଏଇଟା କେମିତି ଲାଗୁଛି ପ୍ଲିଜ୍ କହିବେ। କେତେ ଗ୍ରିନେରୀ ଗ୍ରିନେରୀ ହେଇଯାଇଛି ଦେଖନ୍ତୁ, ମାନେ I soothing. ଆପଣଙ୍କର ଯେଉଁ କୁହନ୍ତି ନା, କମ୍ପ୍ୟୁଟରରେ ବେଶୀ ସମୟ କାମ କଲା ପରେ ଆଖିର ସେ ଯେଉଁ ଲିକ୍ୱିଡ଼ଟା କମିଯାଏ, ଆପଣଙ୍କର ଆଇ ଯେଉଁ ଆଇର ପ୍ରୋବ୍ଲେମ୍ ବହୁତ ବାହାରି ପଡ଼େ, ଆଖିର ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ କୁହନ୍ତି ଟିକେ ଗ୍ରିନେରୀ ଦେଖିଦେଲେ ମାନେ ଆଖିକୁ ଟିକେ ଭଲ। ତ ମୁଁ ସେଇଥିପାଇଁକା ସବୁବେଳେ ମାନେ ଅଫିସ୍ କାମଟା କଲାବେଳେ ନା ସବୁବେଳେ ରଖିଥାଏ ଗ୍ରିନେରୀ କିଛି ଜିନିଷ ଆଖି ଆଗରେ ରଖିଥାଏ। ଆଉ ଏବେ ଯେହେତୁ ମୁଁ ଆସିଗଲି ତଳକୁ ଟିକେ କାମ କରିବା ପାଇଁ, ମୁଁ କହିଲି ଟିକେ ଯାଇକି ବାହାରେ ବୁଲିକି ଆସିଯାଏ, ତାପରେ ଆହୁରି ଭଲ ଲାଗିବ। ତ ଏବେ ଟିକେ ହାର୍ସ ହେଉଛି, ଖରାଟା ଟିକେ ଜୋରଦାର ହେଉଛି। କିନ୍ତୁ ବହୁ ଜଣ ଇଣ୍ଡିଆର ଯେଉଁ ସାଙ୍ଗମାନେ ମୋତେ ସବୁ କହୁଛନ୍ତି କି ଦିଦି, କ'ଣ ତୁମେ ଏଇ ଖରାକୁ, 30 ଡିଗ୍ରୀ ଖରାକୁ ଖରା କହୁଛ, ଆମେ 40 ଡିଗ୍ରୀରେ ଭାଜି ହେଉଛୁ। Can totally understand କେତେ ଜୋରେ ଗରମ ହୁଏ ସେଇଟା। ମାନେ ଆମେ ଏଇଠି ରହିକିରି ଭୁଲି ଗଲୁଣି ଆକ୍ଚୁଆଲି, କିନ୍ତୁ ବହୁତ ଗରମ ହୁଏ। ମାନେ ପୁରା ମୁଁ ଯେତେବେଳେ ଯାଇଥିଲି ଅଗଷ୍ଟ ମାସରେ ଲାଷ୍ଟ ଇୟର୍, ତ ସେତେବେଳେ ଭାବନ୍ତୁ ମୁଁ ଜମା ସହିପାରୁନଥିଲି। ଆଉ ଏବେ ତ ଜାଣିକି ପୁରା ପିକ୍ ଟାଇମ୍, ଗରମରେ ପୁରା ପିକ୍ ଟାଇମ୍। ମୋ ଗଛ ଗୁଡ଼ାକ ବି ଦେଖୁଥିବେ, ପୁରା ଖରାରେ ଝାଉଁଳି ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ପୁରା ଝାଉଁଳି ପଡ଼ିଛନ୍ତି ଫୁଲ ଗଛ, ଯାହା ବି ଲଙ୍କା ଗଛ ଦୁଇ ତିନିଟା ମୁଁ ଲଗେଇଥିଲି। ତ କିନ୍ତୁ ଯେମିତି ଟିକେ ଖରା କମିଯିବ, ଏଇଠୁ 2ଟା ବେଳକୁ ଏଠୁ ଖରା ପଳାଏ, 2ଟା ପରେ ଦେଖିବେ ସବୁ ଗଛ ଗୁଡ଼ାକ ଟିକେ ଭଲ ହେଇ ଆସିବ, ମାନେ ଭଲ ଦେଖାଯିବ। ଆଉ ମାନେ ଏତେଟା ତାଙ୍କ ଦେହରେ ନଥିବ, କିନ୍ତୁ ଟିକେ ହେଉଛି ନା ପବନ କହିକି ଟିକେ ଭଲ ଲାଗୁଛି। ତ ଏଇଆ ହେଉଛି ଏଠି ସିଚୁଏସନ୍ ସାଙ୍ଗମାନେ। ଆପଣ କହିବେ ଆପଣଙ୍କ ସେଠି କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଜି ଥିଲା, ମୋତେ ପ୍ଲିଜ୍ ଜଣେଇବେ। ତାକି ଆମେ ଯେଉଁ ଜାଗାକୁ ଯିବାର ପ୍ଲାନ୍ କରୁଛୁ ସେଇଟା ଟିକିଏ ଗରମ ଜାଗା। ଆକ୍ଚୁଆଲି ମାନେ ମୋ ଯୋଗୁଁ ହିଁ ପଣ୍ଡାବାବୁ ଟିକେ ରାଜି ହେଇଛନ୍ତି। ବହୁ ଜଣ ସାଙ୍ଗ ଗେସ୍ କରିକି କହିଛନ୍ତି ଆମେ କେଉଁଠିକି ଯାଉଛୁ। ଆଉ ଯଦି ଆପଣମାନେ ଗେସ୍ କରନ୍ତି, ପ୍ଲିଜ୍ ଗେସ୍ କରିନିଅନ୍ତୁ। ଆଉ ମୁଁ ସେଟା ସେତେବେଳେ ଦେଖେଇବି ଆପଣଙ୍କୁ ଆମେ କେଉଁ ଜାଗାକୁ ଯାଉଛୁ। ଏବେ ଧୀରେ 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 କରିକି ସବୁ ଜିନିଷ ଘରରେ ଆମେ ବିକ୍ରି କରିଚାଲିଛୁ। ଅଧା ଜିନିଷ ଆମେ ଡୋନେଟ୍ରେ ବି ଦେଇଦେଉଛୁ। ବାକି ସବୁ ଜିନିଷ ଯେଉଁତକ ରହିଲା ତାକୁ ଇଦର ତାକୁ ବହୁତ ଶସ୍ତାରେ ବିକିଦେବୁ, କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ାକ ନା ଯଦି କେହି ନ ନେଉଛନ୍ତି, ୟାକୁ ଫୋପାଡ଼ିବାକୁ ବି ପଇସା ଦେବାକୁ ପଡ଼ିବ। ତେଣୁକରି ପଇସା ଦେଇକି ଫୋପାଡ଼ିବା ଅପେକ୍ଷା କାହାକୁ ଏମିତି ଫ୍ରିରେ ଦେଇଦେବାଟା ବେଟର୍। ତ ମୁଁ ସେଇଥିପାଇଁ ଦେଇଦେଉଛି। ଆଉ ବହୁତ ସାରା ଜିନିଷ ମାନେ ମୁଁ ଏମିତି ଏଇଗୁଡ଼ାକ ଦେଖିପାରୁଥିବେ, ପଟ୍ ଗୁଡ଼ାକ ମୁଁ ସବୁ ଯାକ କାହାକୁ ଦେଇକି ଯିବି, ନହେଲେ ଡୋନେଟ୍ କରିଦେବି, ନହେଲେ କାହାକୁ ଏମିତି ଯେଉଁ ଫେସବୁକ୍ ମାର୍କେଟ ପ୍ଲେସ୍ରେ ପକେଇଦେବି, କିଏ ଆସିକି ନେଇକି ପଳେଇବେ। ଆଉ କିନ୍ତୁ ସେତିକି ଦିନ ମୁଁ ଟିକେ ଏନ୍ଜୟ କରିଦିଏ। ମୁଁ ଏତେ ପରିଶ୍ରମ କରିଛି ୟାର, ଅଣ୍ଟା ଫଣ୍ଟା ଧରି ଯାଇଛି ମୋର ଏସବୁ କାମ କଲାବେଳେ। ଆଉ ଏଇଠି ଦେଖନ୍ତୁ, ପିସ୍ ଗଛ ବି ବହୁତ ସାରା ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ପିସ୍ ଗଛ ହେଇଯାଇଛି ମୋର, ଆଉ ବହୁତ ବଢ଼ିଆ ସେମାନେ ଗ୍ରୋଥ୍ କରୁଛନ୍ତି। ଦେଖନ୍ତୁ, ଦେଖିଲେ ନା କେତେ ବଢ଼ିଆ ସେ ହେଇଯାଇଛି। ଆଉ ମାନେ ମୋ ମନ ଖୁସି କରିଦିଏ ମୋର ଏ ଯେଉଁ ଗଛ ଗୁଡ଼ାକ ଠିକ୍ସେ ବଢ଼ିଗଲେ ମନ ଖୁସି ହେଇଯାଏ। ଏବେ ତ ଯେହେତୁ ଆସୁଛି ଟିକେ ଟିକେ ବର୍ଷା ହେଇଯାଉଛି, ଆହୁରି ବଢ଼ିଆ ଲାଗୁଛି। ତ ଏଇଆ ମୁଁ ଏବେ ଘରଟି ବାହାରେ ଅଛି। ଏଇ ଯେଉଁ ଛାଇରେ ଛିଡ଼ା ହେଲେ ବଢ଼ିଆ ଲାଗୁଛି, ମାନେ ପବନ ହେଉଛି ନା, ମୁହଁ ଗୋଟେ ବଢ଼ିଆ ଲାଗୁଛି। ଆଉ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ବହୁତ ହି ବଢ଼ିଆ ଲାଗେ। ୟାଠୁ ଅଧିକା ହେଇଗଲେ ଟିକେ ଗରମ ଲାଗିବ, ମାନେ 35 ଡିଗ୍ରୀ ପାଖାପାଖି ହେଇଗଲେ ଆମକୁ ଟିକେ କଷ୍ଟ ହେବା ଷ୍ଟାର୍ଟ ହେବ। ତା ପୂର୍ବରୁ ଏତେଟା କଷ୍ଟ ନାହିଁ, ନୁହେଁ?
ତ ସେଇଆ ଉପରର ବି ସବୁ ଦେଖିପାରୁଥିବେ, ଆପଣଙ୍କୁ ଯଦି ଦେଖାଯାଉଥିବ ଗଛର ଟିକେ ଟିକେ ଗ୍ରିନେରୀ ଆପଣଙ୍କୁ ଦେଖାଯାଉଥିବ, କାହିଁକିନା ସବୁ ଗଛ ମୁଁ ଲଗେଇ ଦେଇଛି, ଆଉ କୌଣସି ଗଛ ଖାଲି ନାହିଁ, ସବୁ ଗଛ ମୁଁ ଲଗେଇ ଦେଇଛି। ମୋର କମ୍ପୋଷ୍ଟ ମାନେ ପୁରା ରେଡ଼ି ବି ହେଇଗଲେଣି। ମାନେ ଗୋଟେ ଯେଉଁ କହନ୍ତିନି, ଏଇ ଯେଉଁ ଖୁସିଟା ହେଉଛି ଆପଣ ମାନେ ମାପି ପାରିବେନି। ଏଇ ଯେଉଁ ଖୁସିଟା ମୋର ଏବେ ଯେଉଁଟା ହେଉଛି, ମାନେ କୌଣସି ଜିନିଷ ତା ଆଗରେ ଫିକା। ଏଇ ଯେଉଁ ଗଛ ଲଗେଇବାର ଯେଉଁ ଆନନ୍ଦ, ଯେଉଁ ସାଙ୍ଗମାନେ ଲଗାନ୍ତିନି, ପ୍ଲିଜ୍ ଗୋଟେ ବି ଫୁଲ ଗଛ ହଉ କି ଗୋଟେ ବି ଫଳ ଗଛ ହଉ ଲଗେଇବେ, ଆଉ କେତେ ମଜା ଲାଗେ ଏଇ ଗଛ ଲଗେଇଲା ପରେ, ମାନେ ମୋତେ କହିବେ। ଆପଣମାନଙ୍କୁ ମୁଁ ବହୁତ ଅଧିକା କହିଦେଉଥିବି କି ବହୁତ ଅଧିକା ଗୋଟେ ଜିନିଷଟା କରିବା ପାଇଁକା, କିନ୍ତୁ ସାଙ୍ଗମାନେ ଛୋଟ ଗୋଟେ ଖୁସି ପାଇଁକା ବି ଟିକିଏ ପରିଶ୍ରମ କରିଦେଲେ ନା, ଏଇଠୁ ଯେଉଁ ଏତେ ବଡ଼ ଖୁସିଟା ମିଳେ ସେଇଟା ହେଉଛି ଅହେତୁକ। ମାନେ ଆପଣ ଭାବି ବି ପାରିବେନି ଯେ ଏଇଟା ମାନେ କ'ଣ ପାଇଁକା ଚିନୁ ଏ କଥା କହୁଥିଲେ, ସେତେବେଳେ ଜାଣିବେ। ତ ଚାଲନ୍ତୁ ଯିବା ଏବେ। ହଁ, ମୁଁ ଆସିଗଲି ଏବେ ତଳକୁ, ଲ୍ୟାପଟପ୍ ନେଇ ଆସିଛି। ଆଜି ଆକ୍ଚୁଆଲି ବେଶୀ କିଛି କାମ ନାହିଁ, କାରଣ ହେଉଛି ଆଜି ଆମର ଜଣେ ଅଫିସର ଜଣେ କଲିଗ୍, ତାଙ୍କ ୱାଇଫ୍ ଆସିଛନ୍ତି ଇଣ୍ଡିଆରୁ, କାଲିଠାରୁ ଆସିଯାଇଛନ୍ତି। ତ ସିଏ ଆଜି ଯେଉଁ ଖୁସି ହେଇକି ଯେଉଁ କଥାଟା କହୁଥିଲେ, ମୋର ମନେ ପଡ଼ିଗଲା ମୁଁ ଯେବେ ଆସିଥିଲି ଇଣ୍ଡିଆରୁ ପ୍ରଥମ ଥର ମୁଁ ଯେତେବେଳେ ଆସିଥିଲି ସେତେବେଳେ, ମାନେ କ'ଣ କହିବି, ଏକରେ ତ ବହୁତ କଷ୍ଟ ଲାଗୁଥିଲା, ନିଜ ଦେଶକୁ ଛାଡ଼ିକି ଯାଉଛି, ନିଜର ମାନେ ପ୍ୟାରେଣ୍ଟସ୍ ଆଉ ସବୁକିଛି ମୁଁ ଛାଡ଼ି ଯାଉଛି, ଇଭେନ୍ ଚାକିରି ବି ମୁଁ ଛାଡ଼ିକି ଆସିଥିଲି ସେତେବେଳେ, ମାନେ ହଜବେଣ୍ଡଙ୍କ ପାଇଁକା। ତ ସେ ଦୁଃଖଟା ତ ଥିଲା, କିନ୍ତୁ ଆସିଲା ପରେ ଏଠି ଯାହା ସବୁ ଷ୍ଟୋରି ହେଇଥିଲା, ମୁଁ ସେ କେବେ ଗୋଟେ ପଣ୍ଡାବାବୁଙ୍କ ସାଙ୍ଗରେ ବସିକି ଭାବୁଛି କାଲି ଆଡ଼କୁ କହିବି କ'ଣ ହେଇଥିଲା, କାହିଁକିନା ସେ ଯେଉଁ ଜିନିଷଟା ଜାଣିଲା ପରେ, ତାଙ୍କ ସେ ଖୁସିଟା ଦେଖିଲା ପରେ ନା ମୋର ସେଇ କଥା ଗୁଡ଼ାକ ମନେ ପଡ଼ିଗଲା, 5 ବର୍ଷ ତଳେ ମୋ ସାଙ୍ଗରେ କ'ଣ ହେଇଥିଲା। ମୁଁ କେବେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ପଣ୍ଡାବାବୁ, ମୁଁ ବସିକି ଡିସ୍କସନ୍ କରିବୁ ତାଙ୍କ ସାଙ୍ଗରେ। ଆଉ ବହୁତ ବହୁତ ମସ୍ତି ହେଇଥିଲା, ମାନେ କଷ୍ଟ ବି ହେଇଥିଲା ମୋତେ। କଷ୍ଟ ମାନେ କ'ଣ କହିଲେ, ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଥିଲି। ମାନେ ଏମିତି ଆପଣ, ମୁଁ ପ୍ରଥମ ଥର ପାଇଁକା ଦେଶ ବାହାରକୁ ଯାଉଛି, ଆଉ ଦେଶ ବାହାରକୁ ଆସିକିରି ଏଇଠି ମୁଁ ଯେମିତି ପୁରା, ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହଜି ଯାଇଥିଲି, ମୁଁ ଖୋଜିକି ପାଉନଥିଲି, ମାନେ କେହି ମୋ ସାଙ୍ଗରେ ନଥିଲେ। ତ ସେଇ ଗୋଟେ ବହୁତ ବଡ଼ ଗୋଟେ ଷ୍ଟୋରି, ମୁଁ କେବେ ଆପଣଙ୍କ ସାଙ୍ଗେ ପଣ୍ଡାବାବୁଙ୍କ ସାଙ୍ଗେ ସେୟାର କରିବି। ଆଉ ପଣ୍ଡାବାବୁ ତାପରେ ଘରକୁ ଆସିକି, ଆମେ ସେତେବେଳେ ପଣ୍ଡାବାବୁ ଆପାର୍ଟମେଣ୍ଟରେ ରହୁଥିଲେ, କେମିତି ମୋର ସେ welcome କରିଥିଲେ ସେଇଟା ମୁଁ କହିବି କେବେ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯେଉଁ ଭଳିଆ ମୁଁ କାନ୍ଦି କାନ୍ଦିକି ଅବସ୍ଥା ମୋର ହେଇଥିଲା, ତାପରେ ମନ ଏତେ ଖୁସି ହେଇଗଲା କି ଫାଇନାଲି ଗୋଟେ ମାନେ ବାହାଘର ମୋର ବହୁତ କମ୍ ଦିନ ହେଇଥିଲା, 2 ମାସ 2.5 ମାସ ପରେ ବୋଧେ ମୁଁ ଆସିଥିଲି USA, ମୋର ଭିସା ଫିସା ହେଇକିରି। ତ ସେତେବେଳେ ଗୋଟେ ନୂଆ ଦେଶରେ ଗୋଟେ ଲୋକ ମାନେ welcome କରୁଛନ୍ତି କେମିତି, ସେଇଟା ମୁଁ ଦେଖିବି। ଆଉ ସେଦିନ ବି ଏଇ ଯେଉଁ ଆମ ନାନୀ ଆଉ ସୁଭଦ୍ରା, ତାଙ୍କ ଯେଉଁ ରୁମମେଟ୍ ଥିଲେ, ସିଏ ଆମ ପାଇଁକା ଖାଇବା ନେଇକି ଆସିଲେ। ସବୁ କିଛି ଗୋଟେ ଷ୍ଟୋରି ମୁଁ କହିବି ପୁରା ଭଲସେ ଆପଣଙ୍କ ସାଙ୍ଗେ ବସିକି ସେୟାର କରିବି ପଣ୍ଡାବାବୁଙ୍କର ମୋର। ମୁଁ ଆଜି ଯାଉଛି ଏବେ ଖାଇବା ବନେଇଦିଏ। ଆଜି ହେଉଛି, କାଲି ରାତିରେ ମୁଁ ଖାଇବା ତିଆରି କରିନଥିଲି, କାହିଁକିନା ଆଜି ଅଣ୍ଡା ତରକାରୀ ପ୍ଲାନ୍ ଥିଲା କରିବା ପାଇଁକା, କିନ୍ତୁ ମୁଁ ଭାବିଲି କି କାଲିଠାରୁ କରିଦେଲେ, କାଲି ଗୁରୁବାର ହେଇଥିଲା, ଅବଶ୍ୟ ମୁଁ ରାତିରେ ଖାଇନଥାନ୍ତି, କିନ୍ତୁ ଯାହା ବି ହେଲେ ସେ ସ୍ମେଲ୍ଟା ବି ନାକକୁ ଯିବାକୁ ମୁଁ ଚାହୁଁନଥିଲି। ଗୁରୁବାରଟା ଟିକେ ମୁଁ ମାନେ, ସୋମବାର ଗୁରୁବାର, ତ ମୁଁ ସେଇଥିପାଇଁ କିଛି କରିନଥିଲି। ଯାଉଛି ଏବେ କରିବି। ଆଉ ଚାଲନ୍ତୁ ମୋ ସାଙ୍ଗରେ ମିଶିକି ରୋଷେଇ କରିବେ ଆଉ ଖାଇବେ ବି, ଠିକ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ନେଇଗଲି, ତେଲରେ ଟିକେ ନାକୁ ପକେଇଦେଲି ହଳଦୀ ଆଉ ଲଙ୍କା, କାହିଁକିନା ସେଥିରେ ଏଇ ଯେଉଁ ସରି ଅଣ୍ଡାର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଯାହା ତେଲ ବଳିଯିବ ମୁଁ ସେଇଥିରେ ତରକାରୀ କରିଦେବି। ତ ସବୁଯାକ ଅଣ୍ଡା ମୁଁ ଏମିତି ଭାଜି ଦେଉଛି, କେବଳ ମୋର ଆଉ ପଣ୍ଡା ବାବୁଙ୍କ ଅଣ୍ଡାଟା ମୁଁ ଭାଜେ, ଇରା ଅଣ୍ଡାଟା ମୁଁ ସେମିତି ପକେଇଦିଏ, ତାର ମୁଁ ଭାଜେନି, କାହିଁକିନା ମୋତେ ଭଲ ଲାଗେନି ତାର ସେ ଏମିତି ଯେଉଁ ଇଏ ଖାଇବା ଖାଇବ ବୋଲିକା, ଫ୍ରାଏଡ଼୍ ଜିନିଷ ଖାଉ ବୋଲି, ତ ସେଇଥିପାଇଁ ତାର ଗୋଟା ମୁଁ ପକେଇଦିଏ। କିନ୍ତୁ ଆମମାନଙ୍କର ସେ ଯେଉଁ ଅଣ୍ଡାର ଯେଉଁ ଉପରେ ଯେଉଁ ଗୋଟେ ଇଏ କୋଟିଂ ବସି ଯାଇଥାଏ ଭଜା ହେଲା ପରେ, ସେଇଟା ମୋତେ କାହିଁ ଭାରି ବଢ଼ିଆ ଲାଗେ। ଯେଉଁ ଫ୍ରାଏ ହେଲା ପରେ ମୋତେ ସେଇ ଅଣ୍ଡାଟା ନା ମୋର ପୁରା ହଷ୍ଟେଲ କଥାଟା ମନେ ପକେଇଦିଏ। ହଷ୍ଟେଲରେ ଏମିତି ଅଣ୍ଡା ମାନେ ଭାଜିକି କରନ୍ତି, କେବେ ବି ଗୋଟା ଅଣ୍ଡା କରନ୍ତିନି, ତ ମୋତେ ଭାରି ବଢ଼ିଆ ଲାଗେ ସେ ଯେଉଁ ଅଣ୍ଡାଟା। ମୁଁ ସେଥିପାଇଁ ଆମର ସବୁବେଳେ ଭାଜିକି କରେ, ମାନେ ତେଲରେ ଏମିତି ଭାଜି ଦିଏ। ଆଉ ମୋତେ ଜଣେ ଥିଲେ ଏଇଠି ଆମର ବିନତା ଦି କହିକିରି, ସିଏ ମୋତେ ଶିଖେଇଥିଲେ କି ଯଦି ହଳଦୀ ଆଉ ଲଙ୍କା ଟିକେ ପକେଇକି ତାକୁ ଭାଜିଛ ନା, ବଢ଼ିଆ କଲର୍ଟା ଆସେ। ତ ଆଜି ହେଉଛି ଆମର ସିମ୍ପଲ୍ ମସଲା ପକେଇକି ଅଣ୍ଡା ତରକାରୀ କରିଦେବି, ଭାତ, ଆଉ ଯଦି ହେବ ଭେଣ୍ଡି ଟିକେ ଭାଜିଦେବି। ଆଉ ଏମିତି ତ ଫ୍ରାଇଡ଼େ ସକାଳୁ ସବୁ କାମ ସରିଯାଇଛି, ଆଉ ଟିକେ ନାକୁ କାମ ଅଛି, ମୁଁ ତାକୁ ସାରିଦେବି ଖାଇକି। ଆସୁ ଇରା ଆସୁ, ପଣ୍ଡାବାବୁ ଆସନ୍ତୁ, କେମିତି ତାର ଗଲା ଆଜି ପୁଣି ସ୍ପୋର୍ଟସ୍ ଡେ, ସେଇଟା ପୁଣି ପଚାରିବାର ଅଛି ନା ନାହିଁ। ତା ଚାଲନ୍ତୁ, ମୁଁ ତା ଭିତରେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥାଏ, ଆଟଲିଷ୍ଟ ସେ ଆସିଲା ବେଳକୁ ଭୋକରେ ପୁରା ଥିବେ ଦୁଇ ଜଣ ଯାକ। ତ ମୁଁ ଜଲ୍ଦି ଜଲ୍ଦି ସାରି ଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବା ଆଉ, ଠିକ୍ ଅଛି।
ଏଇଠି ମୁଁ ଭାଜି ଦେଇଛି ଅଣ୍ଡା ଆଉ ଦେଖିପାରୁଥିବେ ଆଳୁ ବି ଭାଜି ଦେଇଛି, ଯେଉଁ ଆଳୁ ସିଝେଇଥିଲି। ଇରାର ଅଣ୍ଡାଟା ଭଜା ହେଇନି, ମାନେ ଦେଖିପାରୁଥିବେ ଭଜା ହେଇନି, ତାର ପୁରା ଅଛି ସେମିତି ଗୋଟା, ଆମର ଖାଲି ଭାଜି ଦେଇଛି। ଆଉ ମୁଁ ପେଷ୍ଟ ରେଡ଼ି କରିଦେଇଛି, ମସଲା ପେଷ୍ଟ।
ତ ଏଇଟା ହେଉଛି ମସଲା ପେଷ୍ଟ। ଏଥିରେ ମୁଁ ନେଇଯାଇଛି ଅଦା, ରସୁଣ, ଟମାଟୋ ଆଉ ଗୋଟେ ଗୋଲ ସରି ଗୁଜୁରାତି, ଟିକେ ହେଉଛି ଡାଲଚିନି। ତାକୁ ମୁଁ ପେଷ୍ଟ ବନେଇ ନେଇଛି, ସେଇଟା ତରକାରୀ କରିଦେବି। ଗୋଟା ମସଲାଟାକୁ ମୁଁ ବାଟି ଦେଇଛି। ତ ଏଇଟାକୁ ଏବେ ପିଆଜ ଭାଜି ହେଇଗଲା ପରେ ସେଇଟା ପକେଇ ଦେଇକି ଭଲସେ ଫ୍ରାଏ କରିଦିଅ, ଆମର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଯାଉଛି ଏଇ ଯେଉଁ ପାଣି, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ଅଣ୍ଡା ଯେଉଁ ସିଝେଇଥିଲି, ଆଳୁ ଯେଉଁ ସିଝେଇଥିଲି, ସେ ପାଣି ଗୁଡ଼ାକ ଜମା ବି ଫିଙ୍ଗିବେନି, କାହିଁକିନା ସେଥିରେ ସବୁ ପ୍ରକାର ପରିବାର ଯେଉଁ ପୋଷଣ ସବୁଯାକ ଥାଏ। ତ ତାକୁ ଫୋପାଡ଼ି ଦେଲେ ନା ଆପଣ ଗୋଟେ ବହୁତ ବଡ଼ ଜିନିଷ ଫିଙ୍ଗୁଛନ୍ତି ବୋଲିକା ଜାଣିବେ। ତାକୁ ମୁଁ କେବେ ବି ଫିଙ୍ଗେନି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖନ୍ତୁ, ଏଇଟା ଏଥିରେ ହେଉଛି ମାନେ ଧଳା ଧଳା ଦେଖାଯାଉଛି, କାହିଁକିନା ଯେଉଁ ଚାଉଳ ଧୁଆ ପାଣି ଆଉ ଇଏ ସବୁ ଅଛି, ତ ପରିବା ଧୁଆ ପାଣି। ତ ତାକୁ ମୁଁ ଟିକେ ଟିକେ କରିକି ସବୁ ଗଛରେ ଟିକେ ଟିକେ ନାକୁ ଦେଇ ଦେଉଛି। ଦେଖିପାରୁଥିବେ ଖରା ଯୋଗୁଁ ସବୁ ଗଛର ହାଲତ କେମିତି ହେଇଗଲାଣି, କ'ଣ କରିବା। ଆଫ୍ଟରନୁନ୍ରେ ମୁଁ ଦିଏ ପାଣି, କିନ୍ତୁ ଏଇ ଯେଉଁ ପାଣିଟା ଏଇଟା ମୁଁ ଭାବିଲି ରଖିବା ଅପେକ୍ଷା ଦେଇଦେବି ବୋଲିକା, ଟିକେ ଟିକେ ଗଛମାନଙ୍କ ଟିକେ ତ୍ରାହି ପାଇଯିବେ ଏଇ ଯେଉଁ ଖରାରୁ। ତ ସେଇଥିପାଇଁ ଏଠି ଗୋଟେ ଗଛଟେ ପୁରା ମରିଗଲାଣି ପୁରା। ସବୁ ଗଛ ଦେଖୁଥିବେ ପୁରା ଝାଉଁଳିକି ପୁରା କ'ଣ ହେଇକି ଅଛି, କେବଳ ସେ ମିଣ୍ଟ ଗଛ ଛାଡ଼ିକିରି। ମିଣ୍ଟ ଗଛ ଗୁଡ଼ାକ ଭଲ ହେଇକି ଅଛି, ବାକି ଆଉ ସବୁ ଗଛ ଝାଉଁଳି ଯାଇଛନ୍ତି। ତ ତାକୁ ଟିକେ ଟିକେ ପାଣି ମୁଁ ଦେଇଦେଉଛି। ତରକାରୀ ଆଉ ଭଜା ଆମର ପୁରା ହେଇଗଲାଣି, ଭାତଟା ହେଇଯାଇଛି, ତରକାରୀ ଆଉ ଭଜା ଟିକେ ନାକୁ ହେଇଗଲାଣି। ଆଉ ଆସୁଛନ୍ତି ପଣ୍ଡା ବାବୁ ଆଉ ଇରା, ଆସିଲେ ଆପଣଙ୍କ ସାଙ୍ଗେ ଦେଖା କରିବା, ପଚାରିବି କ'ଣ ହେଲା କ'ଣ ନାହିଁ କହିକିରି। ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ଆଉ ଭଜା ଆମର ପୁରା ବଢ଼ିଆ ସେ ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଆଉ ମାନେ ଭୋକ ତ ମୋତେ ଅଲଗା ପ୍ରକାର ହେଲାଣି, କିନ୍ତୁ ମୁଁ କଣ୍ଟ୍ରୋଲ କରିକି ଅଛି। ଆସନ୍ତୁ ସେ ଦୁଇ ଜଣ, ଭଜାଟା ବି ହେଇଯାଇଥିବ, ତାପରେ ଆସିଲେ ମିଶିକି ବି ଖାଇବୁ। ତ ଚାଲନ୍ତୁ, ପଣ୍ଡା ବାବୁ ପୁରା ଅଫିସରୁ ଯାଇଛନ୍ତି ଯେ ସେ ପୁରା ବିଗିଡ଼ିକି ଅଛନ୍ତି କି ଆକ୍ଚୁଆଲି ସେ ରାଗି ଯାଇଥିଲେ ସତ କହିବାକୁ ଗଲେ କି ମୁଁ ମିଟିଂ ବନ୍ଦ କରିକି ଯାଉଛି, ତୁ ଟିକେ ଯାଆନ୍ତୁ। ମୁଁ କହିଲି ମୋତେ ଆଗରୁ କହିଦେଇଥିଲେ ମୁଁ ଛୁଟିଟା ନେଇଯାଇଥାନ୍ତି, ତ ମାନେ ମୋ ପାଇଁ ଟିକେ ସୁବିଧା ହେଇଥାନ୍ତା। ଏମିତି କହିଲେ ତାପରେ ନୂଆ ଜଏନିଂ କ'ଣ କ'ଣ କହିବି ବୋଲିକା ମୁଁ ବିଲକୁଲ ଛୁଟି ନିଏନି, ମୋତେ ଭାରି ଡର ମାଡ଼େ। ତ ସେଇଥିପାଇଁ କହିଲେ କି ମୋର ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ମୁଁ 3 ଘଣ୍ଟା ବନ୍ଦ କରିକି ଗଲି। ମୁଁ କହିଲି ହଉ ଠିକ୍ ଅଛି, ଚଳେଇ ଦିଅ। ଏଇନେ ସେ ଆସିଲେ ସେ ମିଟିଂରେ ବସିବେ, ମୁଁ ଇରାକୁ ରଖିବି। ମୋର ପୁଣି କାମ ବି ଅଛି, କାମ ବି ସରିନି। ମୋର ରୋଷେଇଟା କାଲି ରାତିରେ ସାରି ଦେଇଥିଲେ ହେଇଥାନ୍ତା, କାଲି କଲିନି, ଆଇଁଷ କରିବି ବୋଲି କାଲି କଲିନି, ଗୁରୁବାରଟା ବୋଲିକା। ତ ଚାଲନ୍ତୁ, ଆକୁ ଟିକେ ଜଲ୍ଦି ଜଲ୍ଦି ମୁଁ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ଯେତେ ଜଲ୍ଦି ପାରୁଛି ଟିକେ ମୁଁ ଜଲ୍ଦି ସାରିବାକୁ ଚେଷ୍ଟା କରୁଛି, ଦେଖାଯାଉ। ଆସିଗଲେ ଏଇନାକା ପୁଣି କହିବେ କାରଣ କାହିଁ ସାରିନୁ। ଚାଲନ୍ତୁ, ମୁଁ ରଖିଦେଉଛି, ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି।
Good job, Maggie. Maggie, you're gonna stay here, sister. You're gonna stay with me.
Both legs, both legs. Ah.
Nice job, friends. କେମିତି ହେଲା ମାମା ସ୍ପୋର୍ଟସ ଡେ? ମସ୍ତି କଲୁ? ଦେଖି ଦେଖି ଦେଖି, ଗୋଟେ କ'ଣ ଟ୍ୟାଗ ପକେଇଛି ମୋ ଝିଅ ଲୋ। ବାବା, ୟଙ୍ଗ ଆଥଲେଟ୍ ଧନ। ସେଇଟା କାଇଁ ଖାଉଛୁ? ହଟ୍ ମାମା। ଗୁଆ ଘିଅ ଗୀତଟାକୁ ଘୋଷି ଦେଇଛି ପୁରା ଗୋଟେ ପିଲା ସେ। କିଏ ସେ ସୁନା ଝିଅ ପଇଲା। ଦେଖିଲେ ସାଙ୍ଗମାନେ ଆପଣ, କେମିତି ଛୁଆ ଯାଇକି ଆଜି ସ୍କୁଲରେ ଧମାଲ କରିଛି ଖେଳିକିରି। ଆଜି ତାର ସ୍ପୋର୍ଟସ୍ ଡେ ଥିଲା। ମାନେ ଏମାନଙ୍କର ତ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନାହିଁ। ଏମାନେ ଖାଲି ଯିବେ, ଡେଇଁବେ, ଖାଲି ନାଚିବେ, ସବୁ ପ୍ରକାର ଗେମ୍ରେ ପାର୍ଟିସିପେଟ୍ କରିବେ। ତ ଇଏ ଅଧା ଟାଇମ୍ ପରେ ମାନ୍ଦା ହେଇଗଲା, ଆଉ ଖେଳି ପାରିଲାନି। ସେଇ କଥା ସେ ପଣ୍ଡା ବାବୁ କହୁଥିଲେ। ବାକି ଛୁଆଟାକୁ ଧୁମ୍ ଡେଉଁଥିଲେ, ଇଏ ଅଧା ଟାଇମ୍ ପରେ ଖେଳିଲା, ନାଚିଲା, ବଲ୍ ଖେଳ, ତାର ଫେଭରେଟ୍ ବଲ୍ ଖେଳିଲା। ତାପରେ ଯେଉଁଠି ରନିଂ ୱନିଂ ଆସିଲା, ସେଇଠି ବସି ପଡ଼ିଲା। ଆଉ ବହେ ପାଣି ପିଇ ଦେଇକି ତିନି ଥର ଖଣ୍ଡେ କହିଛି ବାଥରୁମ୍ ଯିବି ବୋଲିକା। ତୁ ଖେଳିଲୁ ମାମା ସ୍କୁଲରେ? ସେଟା କ'ଣଟେ? ଏଇଟା ଆସିଲା, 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 ଆସିଲା। କ୍ୟୁଟ୍ ଝିଅଟେ। ତ।
ତାକୁ ତା ସ୍କୁଲରୁ ଆଜି ଦେଇଥିଲେ ଗୋଟେ ଡ୍ରେସ୍, ଗୋଟେ 12 ବର୍ଷର ପିଲାର, 12 ବର୍ଷର ପିଲାର। ଏଇଠି କହିଦେଲେ ଆଉ ତୁ ଆଜି ସ୍କୁଲରେ ଖେଳିଲୁ ମାମା? ତୁ କେତେ ଖେଳିଲୁ, କେତେ ଖେଳିଲୁ ମୋତେ ଟିକେ କହିଲୁ।
ନା।
କ'ଣ ନା, ତୁ ଖେଳିଲୁନି?
ନା।
ଆଉ କ'ଣ କଲୁ? ମାଡ଼ ଖାଇଲୁ?
ୟା।
ୟା। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେବି ବୋଲି ଭାବୁଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଅଫିସ୍ କାମ ଟିକେ ଅଛି, ମୁଁ ତାକୁ ଟିକେ ସାରିବି। ଆକୁ ଟିକେ ଶୁଆଇ ଦେଉଛି। ଡେଇଁ ଡେଇଁକି ଆସିଛି ଏଇନା, ସାଙ୍ଗେ ସାଙ୍ଗେ ବଢ଼ିଆ ନିଦଟା ଶୋଇପଡ଼ିବ। ଆସିକି ଗାଲେଇଲାଣି ନା। ଆଜି ସକାଳୁ ଟିକେ ଜଲ୍ଦି ବି ଉଠି ପଡ଼ିଛି। ମୁଁ ବାଥରୁମ୍ ମୁଁ ଗାଧଉଛି, ସେ ଉଠି ପଡ଼ିଛି। 7ଟାରୁ 7:30ରୁ ଉଠି ପଡ଼ିଛି ସେ ଆଜି। ତ ତାକୁ ଟିକେ ନିଦ ଆସିଯିବ। ନିଦ ହେଇଗଲେ ମୋତେ ବି ଟିକେ ରିଲାକ୍ସ, ମୁଁ ଟିକେ ଅଫିସ୍ କାମଟା ଟିକେ ଶାନ୍ତିରେ କରିପାରିବି। କେତେ ମୋ ଧନ ଆଜି କେତେ ସୁନ୍ଦର ହେଇକି ଖେଳିଛି ଆଜି ସ୍ପୋର୍ଟସ୍ ଡେରେ। ତ ସ୍କୁଲ ଆଜି ସବୁ ପିଲାଙ୍କ ସାଙ୍ଗେ ଧମାଲ କରିଛି ବହୁତ, ସବୁ କ୍ଲାସ୍ର ପିଲାମାନଙ୍କ ସାଙ୍ଗରେ ଖେଳ ହେଉଥିଲା, ତ ବହୁତ ଧମାଲ କରିଛି ଆଜି। ଟାୟାର୍ଡ଼ ହେଇଯାଇଛି। ଗୋଟେ ଟୁଙ୍ଗୁ ପାଣି ଦିଏ। ଚାଲ ଶୋଇପଡ଼ିବା। ଟିକେ ଜୟ ଜଗନ୍ନାଥ କରିଦେଲୁ। ଆଉ କାଲିକି ମୁଁ ଭାବୁଛି ତାର ସେ ଯାହା ଯାହା ମନ୍ତ୍ର ପଡ଼ିଛି ତାକୁ ଗୋଟେ ଗାଇକି, ମୁଁ ବହୁତ ଥର ଟ୍ରାଏ କଲିଣି, ସେ କିନ୍ତୁ କ'ଣ ଅଧା ଟାଇମ୍ରେ ଗାଲେଇ ଦେଉଛି, ଅଧା ଟାଇମ୍ରେ ହଇରାଣ କରିଦେଉଛି, କହିବିନି ବୋଲିକା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କହିବେ। ମୋ ଝିଅକୁ ଏମିତି ଆଶୀର୍ବାଦ କରିବେ, ଯେମିତି ସବୁ ଖାଲି ସ୍ପୋର୍ଟସ୍ ନୁହେଁ, ସବୁଥିରେ ସେ ଚାମ୍ପିୟନ୍ ହେବ। ନେ ବଦମାସ ହେଉଛି ଖାଲି। ତ କେମିତି ଲାଗିଲା ଆଜି ଭିଡ଼ିଓ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Like, share and subscribe. Jai Jagannath. Bye. Say bye.